ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱର ବାକ୍ୟ ଅତି ସଂକ୍ଷିପ୍ତ ଭାବେ କହିବା ପାଇଁ ଇଚ୍ଛା କରେ, ଆଉ ତାହା ଯୋହନଙ୍କ ବିଷୟରେ। ଆମେ ଯୋହନଙ୍କର ବିଷୟରେ କ'ଣ ଜାଣୁ? ପ୍ରଭୁଙ୍କର ବାକ୍ୟର ସତ୍ୟତା ପ୍ରକାରେ ଯୋହନ କହିଲେ ଆମେ ଭାବିଥାଉ ଯେ ଯେଉଁ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ବିଷୟ ଶିଷ୍ୟ ପାଞ୍ଚଟି ପୁସ୍ତକ ଲେଖିଥିଲେ, ଆମେ ସେଇ ଯୋହନଙ୍କ ବିଷୟରେ ହିଁ ଆମେ ଚିନ୍ତା କରିଥାଉ। କିନ୍ତୁ ଯୋହନ ବାପ୍ତିଜିକ ଯୋହନଙ୍କ ବିଷୟରେ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। ଏଇ ଯୋହନ ବା ଇଂରାଜୀରେ ଜନ୍, ଏଇ ଯେଉଁ ନାମଟି ଅତି ପପୁଲାର ବା ଲୋକପ୍ରିୟ। ଆମେ ଯେଉଁଠି ଗଲେ ବି ଏଇ ନାମ ଦେଖୁ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏଇ ନାମର କେତେ ଗଭୀର ଅର୍ଥ ଅଛି। ଏଇ ନାମର ଅର୍ଥ, ପୁଣି ଏଇ ନାମର ଯେଉଁ ଗୁଣ ଗୁଡ଼ାକ ଅଛି, ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା ତାହେଲେ ବୁଝିପାରିବା। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟରେ ଯଦି ଆମେ ଦେଖିବା, ଆଉ 13, 14, 15 ଏଇସବୁ ପଦରେ ଆମେ ଦେଖୁ ଯୋହନଙ୍କର ଜନ୍ମ ବିଷୟରେ। ଆଉ ଜିଖରିୟ ଯେ ହେଉଛନ୍ତି ଯୋହନଙ୍କର ପିତା, ଯେତେବେଳେ ସେ ବୃଦ୍ଧ ବୟସ୍କ ହୋଇଥିଲେ ଆଉ ସେ ପ୍ରଭୁଙ୍କର ସେବାରତ ମନ୍ଦିରର ସେବା କରୁଥିଲେ, ସେତେବେଳେ ଦୂତ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, କାରଣ ତୁମର ନିବେଦନ ଶୁଣାଯାଇଅଛି, ଆଉ ତୁମ୍ଭର ଭାର୍ଯ୍ୟା ଏଲିଜାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରେ, ପୁଣି ତୁମ୍ଭେ ତାର ନାମ ଯୋହନ ଦେବ। ଦୂତ ଜିଖରିୟଙ୍କୁ ପ୍ରକାଶ କରୁଛନ୍ତି ସେଇ ଯୋହନଙ୍କର ବିଷୟରେ, ଯେଉଁ ଯୋହନକୁ ଜିଖରିୟ ଏବେ ଜନ୍ମ ଦେବେ ଏଲିଜାବେଥଙ୍କ ଦ୍ୱାରା। ସ୍ୱାମୀ ସ୍ତ୍ରୀ କେତେ ଆନନ୍ଦିତ, ଜିଖରିୟ ଏବଂ ଏଲିଜାବେଥ ସମୟରେ ଗୋଟିଏ ପୁତ୍ର ପ୍ରସବ କରିବା ପାଇଁ ଯାଉଛି। ଆଉ ଦୂତଙ୍କ ଦ୍ୱାରା ମଧ୍ୟ ଅଲରେଡ଼ି ନାମ ମଧ୍ୟ ଯେ ତାହାର ନାମ ଦେବ ବୋଲି। ଏଇ ଯେଉଁ ଦେବାର କାରଣ ଆମେ 14 ପଦରେ ଦେଖୁ, ଲୂକ 1 ତାର 14 ପଦରେ, ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର। ହଁ, ତାହାର ନାମ ଯୋହନ, ସେ ପିତାମାତା ଆନନ୍ଦ ଆଉ ଉଲ୍ଲାସର କାରଣ ହେବ, ଆଉ ତାହାର ଜନ୍ମରେ ଅନେକ ଆନନ୍ଦ କରିବେ ବୋଲି 14 ପଦରେ ଆମେ ଦେଖୁ। କାହିଁକି ଆନନ୍ଦ କରିବେ? ତାର ଯଦି ତାହେଲେ ଅନେକ ଆନନ୍ଦର ଆଉ ଉଲ୍ଲାସର ମୁହୂର୍ତ୍ତକୁ ସେମାନେ ଅନୁଭବ କରିବେ, ଆଉ ସେ ଆନନ୍ଦ ଆଉ ଉଲ୍ଲାସର ସହିତ ସମସ୍ତେ ସେଇ ପୁତ୍ରକୁ ଦେଖିବେ ବା ଯୋହନକୁ। ସେଇ ଯୋହନ ସମସ୍ତଙ୍କର ଆନନ୍ଦ ଓ ଉଲ୍ଲାସର କାରଣ ହେବ ବୋଲି ଦୂତ ସ୍ୱୟଂ ପ୍ରକାଶ କରୁଛନ୍ତି, ଜଣାଉଛନ୍ତି ଜିଖରିୟଙ୍କୁ। ସମସ୍ତେ ଆନନ୍ଦ କରିବେ, ସମସ୍ତେ ଉଲ୍ଲାସ କରିବେ। କାହିଁକି? ସେ ପ୍ରଭୁଙ୍କର ଛାମୁରେ, ପ୍ରଭୁଙ୍କର ଜଣେ ମହାନ ହେବେ। ଆଉ ତାଙ୍କର କ୍ୟାରେକ୍ଟର ବିଷୟରେ ଦୂତ ଆଗରୁ ହିଁ ସବୁ କହିଦେଉଛନ୍ତି, ସେ ସୁରା କି ମଦ୍ୟପାନ କରିବେ ନାହିଁ ବୋଲି, ଦ୍ରାକ୍ଷାରସ କି ସୁରା କେବେ ହେଁ ପାନ କରିବେ ନାହିଁ, ପୁଣି ମାତାର ଉଦରରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ ସେ। କି ଆଶ୍ଚର୍ଯ୍ୟ ବିଷୟ! ଆଉ ପ୍ରଭୁଙ୍କର ଛାମୁରେ ମହାନ ହେବା ବିଷୟ, ଆଉ ତାଙ୍କର କାର୍ଯ୍ୟ ହେବ ଅନେକ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁଙ୍କ ନିକଟ, ଈଶ୍ୱରଙ୍କ ପ୍ରତି ସମସ୍ତେ ଯେପରି ଫେରିବେ, ସେଇ କାର୍ଯ୍ୟ ସେ କରିବେ। ଆଉ ସୁସଜ୍ଜିତ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ଏଲିୟଙ୍କର ଆତ୍ମା ଓ ଶକ୍ତିର ଆଗମନ ହେବ। କେତେ ମହାନ ବିଷୟ, କେତେ ଗଭୀର ବିଷୟ! ଏତେ ସବୁ ବିଷୟର ପରିପୂର୍ଣ୍ଣତା ଦେଇ ପ୍ରଭୁ ଯୋହନଙ୍କୁ ଆଣିବେ ବୋଲି କହୁଛନ୍ତି ତାଙ୍କ ବାପାଙ୍କୁ।
ପ୍ରିୟମାନେ, ଯୋହନ ଏହି ସମସ୍ତ ବିଷୟ ନେଇ ସେ ପୃଥିବୀକୁ ଆବିର୍ଭାବ ବା ଏଲିସାବେଥ ତାଙ୍କୁ ଜନ୍ମ ଦେବେ। ଚିନ୍ତା କରନ୍ତୁ, ଏଇ ଯେଉଁ ପରିବାର ଖୁସି ଆଉ ଆନନ୍ଦ, ବୃଦ୍ଧ ସମୟରେ ଏକ ପୁତ୍ର ଜାତ କରିବା, ତାହା ହେଉଛି ଯୋହନଙ୍କୁ ସେମାନେ କରିବା ବିଷୟ ପୁଅ ଭାବେ। ଆଉ ସେ ଯୋହନଙ୍କର ଗୁଣ ସ୍ୱଭାବ ଆଉ ଯୋହନଙ୍କ ଜୀବନର ସତ୍ୟତା ଯୋହନ ଜନ୍ମ ହେବା ପୂର୍ବରୁ ଜାଣୁଛନ୍ତି। ଏଇସବୁ କି ଆସିଲେ ସେ ମହାନ ବ୍ୟକ୍ତି ସାନ୍ନିଧ୍ୟରେ ବଢ଼ିବେ, ଯିଏକି ମାତାର ଉଦରରୁ ହିଁ ପବିତ୍ର ଆତ୍ମା ଆଉ ଅନେକ ଅନେକ ପାପୀମାନଙ୍କୁ ସେ ଫେରାଇବେ ଈଶ୍ୱରଙ୍କ ନିକଟକୁ। ଆଉ ଏଭଳି ଗୋଟେ ପ୍ରଜାମଣ୍ଡଳୀ ପ୍ରସ୍ତୁତ ସେ କରିବେ, ଯାହାକି ଆମେ ଦେଖୁ ଯେ ଏଲିୟଙ୍କର ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ ବୋଲି ଲେଖାଯାଏ। କେତେ ମହାନ ବ୍ୟକ୍ତି ଯୋହନ। ଆଉ ଯୋହନ ନାମର ଅର୍ଥ ମଧ୍ୟ ଆମେ ଦେଖୁ ଯେ କେତେ ଗୁରୁତ୍ୱ ବିଷୟ ପ୍ରଭୁଙ୍କର ବାକ୍ୟରୁ। ଆଜି ଯଦି ଆପଣ ବୋଲି ଜଣଙ୍କୁ ପଚାରିବେ, ଯୋହନ କହିଲେ ଗୋଟେ ଖ୍ରୀଷ୍ଟିଆନ ନାମ ବାକ୍ୟରୁ ଦିଆଯାଇଛି, କିନ୍ତୁ ସେ ଯୋହନର ଅର୍ଥ ଆଉ ସେ ଯୋହନର ପ୍ରକୃତ ସେଇ ଚରିତ୍ର ଯାହାକି ପ୍ରଭୁ କରୁଛନ୍ତି, ସେ ବିଷୟ କେହି ବି ଜାଣିନଥିବେ। ତେଣୁ ପ୍ରିୟମାନେ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟରେ ଏହି ସତ୍ୟତା ଗୁଡ଼ାକୁ ଦେଖୁ, ସେଇ ସତ୍ୟତା ପ୍ରକାରେ ଆମେ ଆଗକୁ ବଢ଼ିବା। କେତେ ମହାନ ବିଷୟ ପ୍ରଭୁଙ୍କର ବାକ୍ୟରେ। ପ୍ରଭୁଙ୍କର ସେଇ ବାକ୍ୟର ସତ୍ୟତା ଗୁଡ଼ାକ ଯଦି ଆମେ ବୁଝିବା, ଜାଣିବା, ପ୍ରଭୁ ଆମମାନଙ୍କୁ କଥା କହିବେ। ଆଜି ଆମମାନଙ୍କର ପୁଅ, ଆମମାନଙ୍କର ଝିଅ, ସେମାନଙ୍କର ବିଷୟରେ ଯଦି ଆମେ ଚିନ୍ତା କରିବା ଜିଖରିୟ ଜାଗାରେ ନିଜକୁ ରଖି, ତାହେଲେ ରିଏଲି ସେ ଜିଖରିୟ ଯେପରି ଆଉ ଏଲିସାବେଥ ଯେପରି ଆଶୀର୍ବାଦ ଅନୁଗ୍ରହ ପାତ୍ର ପାତ୍ରୀ ହେଇଥିଲେ, ଆଜି ଆମେ ବାପା ମା ହିସାବରେ ସେ ପ୍ରକାର ଅନୁଗ୍ରହ ପାତ୍ର ପାତ୍ରୀ ହେଇପାରୁଛୁ କି? ଆଉ ସେମାନଙ୍କର ପୁଅ କିଛି ନଥିଲା ଯୋହନଙ୍କର, ଜିଖରିୟଙ୍କର, କିନ୍ତୁ ପ୍ରଭୁ ପୁଅ ଭାବି ଦେଉଛନ୍ତି। ପ୍ରିୟମାନେ, ସେମାନେ ଯଦି ଅବସ୍ଥାରେ ଅଛନ୍ତି, ବୃଦ୍ଧା ବୃଦ୍ଧ ଅବସ୍ଥାରେ, ତ ସେମାନେ ଯେ ଗୋଟିଏ ନଥିବା ନାହିଁ ଆଉ କମ୍ପ୍ଲେନ୍ କରୁନାହାନ୍ତି, ମାଗୁ ବି ନାହାନ୍ତି, ସେବାରତ। ଆମେ ଦେଖୁ ଯୋହନଙ୍କର ବାପା ଜିଖରିୟ ସେ ମନ୍ଦିରର ସେବାରେ ଲାଗିଥିଲେ। ସେ ବୃଦ୍ଧ ସମୟରେ ହିଁ ପ୍ରଭୁ ତାଙ୍କୁ କଥା କହିଥିଲେ ବା ଦୂତ ତାଙ୍କୁ ଜଣାଇଥିଲେ। ଏହା କେମିତି ସମ୍ଭବ, ମୁଁ ବୃଦ୍ଧ ବୋଲି ସେ କହୁଛନ୍ତି, କିନ୍ତୁ ପ୍ରଭୁଙ୍କର ନିକଟରେ ସବୁ ସମ୍ଭବ। ଆଜି ଯେଉଁମାନେ କି ସନ୍ତାନ ସନ୍ତତି ବିନା ଜୀବନ କାଟୁଛନ୍ତି, ଏଇ ଜିଖରିୟ ସଦୃଶ୍ୟ ଯଦି ସେମାନେ ବହୁ ବର୍ଷ ଧରି ବୃଦ୍ଧା ବୃଦ୍ଧ ହେଲେ ଯଦି ପ୍ରଭୁଙ୍କ ସେବାରେ ଅଛନ୍ତି, ନିଶ୍ଚିତ ଭାବେ ପ୍ରଭୁ ଅନୁଗ୍ରହ କରିବେ। ଆହୁରି ମଧ୍ୟ ଯଦି କାହାର ପୁଅ ଝିଅ ନଥିଲେ ବି ପ୍ରଭୁ ସେମାନଙ୍କୁ ଆତ୍ମିକ ପୁଅ ଝିଅ ଦେଉଛନ୍ତି। ଯଦି ଜଣେ ପ୍ରଭୁଙ୍କର ସୁସମାଚାର ଜଣକୁ କହିଲା ଆଉ ସେଇ ସୁସମାଚାର ଶୁଣି ଜଣେ ଯଦି ପ୍ରଭୁଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ପାଇଲା, ତାହେଲେ ଆତ୍ମିକ ପିତା ମାତା ସେମାନେ ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟ ସୁସମାଚାର ଅନ୍ୟମାନଙ୍କୁ ଘୋଷଣା କଲେ, ଆଉ ସେମାନଙ୍କ ଦ୍ୱାରା ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଜାଣି ସେମାନେ ଗ୍ରହଣ କରୁଛନ୍ତି, ତାହେଲେ ସେମାନେ ତ ପରିତ୍ରାଣ ପ୍ରାପ୍ତ ହେଉଛନ୍ତି, ଈଶ୍ୱରଙ୍କ ସନ୍ତାନ ସନ୍ତତି ହେବାର ଅଧିକାର ପାଉଛନ୍ତି। ତ ସଙ୍ଗେ ସଙ୍ଗେ ଯାହାଦ୍ୱାରା ସେମାନେ ପରିତ୍ରାଣ ପାଇଛନ୍ତି, ସୁସମାଚାର ଶୁଣିଛନ୍ତି ଆଉ ମନ ଫେରେଇକି ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଯାହାଠାରୁ ଶୁଣିଛନ୍ତି ଆଉ ଯିଏକି ଆତ୍ମିକ ଜୀବନରେ ସେମାନଙ୍କୁ ଦିଗ୍ଦର୍ଶକ ଭାବେ କଢ଼ାଇ ନେଉଛନ୍ତି ପ୍ରାର୍ଥନାରେ ଆଉ ବାକ୍ୟ ଅଧ୍ୟୟନରେ, ପୁଣି ଉତ୍ସାହ, ବାକ୍ୟର ଉତ୍ସାହ ଦେବାରେ ସେ ହେଉଛନ୍ତି ସେଇ ବିଶ୍ୱାସୀ ପିତାମାତା। ଆମେ ଆତ୍ମିକ ପିତା ଆମମାନଙ୍କୁ, ଆମମାନେ ଯେତେ ଯିବି ଆଉ ଗସ୍ପେଲ ବା ଆମେ ଅନେକଙ୍କୁ ଲାଭ କରିଛୁ, ଜନ୍ମ ଦେଇଛୁ, ତାହେଲେ ସେମାନେ ଆମମାନଙ୍କର ଆତ୍ମିକ ଆଉ ପୁଅ ଝିଅ ବୋଲି ଆମେ କହିପାରିବା। ପ୍ରଭୁଙ୍କର ବାକ୍ୟରୁ ଆମେ ଶିଖୁ, ଯୋହନଙ୍କର ବାପା ଏବଂ ମା ସେମାନେ ପ୍ରଭୁଙ୍କର ଗୌରବ କଲେ, ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହେଲେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।